ପାହାଡ଼ ପର୍ବତ, ଅଙ୍କାବଙ୍କା ରାସ୍ତା, ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ଜିଲ୍ଲା ଆମ କୋରାପୁଟ ଜିଲ୍ଲା। ଭଗବାନ ଏଇ ମାଟିର ପ୍ରକୃତିରେ ସୃଷ୍ଟି କରିଛନ୍ତି ଅନେକ କିଛି ପ୍ରାକୃତିକ ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାହାକି ଆଜି ମନୁଷ୍ୟର ମନକୁ କିଣି ନେଇଥାଏ। ଏହି ଜାଗାରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରାକୃତିକ ପରିବେଶ ଅନେକ ଲୋକମାନଙ୍କ ମନକୁ ଆକୃଷ୍ଟ କରିଥାଏ। ସେମିତି ଏକ ପ୍ରାକୃତିକ ପରିବେଶରେ ସୃଷ୍ଟି ହୋଇଥିବା ଜଳପ୍ରପାତ, ଯାହାର ଉଚ୍ଚତା କି 157 ମିଟର, ଯାହାକି ଓଡ଼ିଶାର ସର୍ବବୃହତ୍ତମ ଜଳପ୍ରପାତ ବୋଲି କୁହାଯାଏ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜି ଡୁଡୁମା ଜଳପ୍ରପାତ। ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଉ ଗୋଟେ ବ୍ଲଗ୍ସରେ ମୁଁ ସ୍ୱାଗତ କରୁଛି। ତ ଏବେ ତ ବର୍ତ୍ତମାନ ମୁଁ ଅନକାଡେଲରେ ଅଛି। ଅନକାଡେଲରେ କ'ଣ ହେଉଛି ନା, କୋରାପୁଟ ଡିଷ୍ଟ୍ରିକ୍ଟଟା ବହୁତ ସାରା ଟୁରିଷ୍ଟ ପ୍ଲେସ୍ଟା ଏଇଠି ଅଛି। ତ ଏବେ ବର୍ତ୍ତମାନ ଏଇଠିରୁ ମାଛକୁଣ୍ଡଟା ଯିବି। ମାଛକୁଣ୍ଡରେ ଡୁଡୁମା ୱାଟରଫଲ୍ ଅଛି। ଡୁଡୁମା ୱାଟରଫଲ୍ ବୋଲେ ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ଟା ହେଉଛି ଡୁଡୁମା ୱାଟରଫଲ୍। ତ ମୁଁ ସେ ଯେଉଁ ଡୁଡୁମା ୱାଟରଫଲ୍ରେ ଯିବି। ତ ଏବେ ମୁଁ ଗାଡ଼ିକୁ ୱେଟ୍ କରିଛି, କିଛି ଯଦି ବାଇକ୍ ଯଦି ଆସିଲେ ମୁଁ ଲିଫ୍ଟ ପାଇଁକିନା ପଳେଇବି। ତ ଏଇଟା ଅଛି ଅନକାଡେଲର ଭ୍ୟୁଟା, ଆପଣଙ୍କୁ ଦେଖିବାକୁ ମିଳିବ ଏମିତି। ତ ବହୁତ ଛୋଟ ମାର୍କେଟଟା ଏଇଟା, ଏତେ ବି ବଡ଼ ନୁହଁ। ତାପରେ ଏପଟେ କିଛି ତାଙ୍କର ଲୋକାଲ ଏରିଆକୁ ଦେଇକିନା ଏପଟେ ହଁ ମାର୍କେଟଟା, ବଣ୍ଡା ମାର୍କେଟଟା, ଯେଉଁଟାକି ଅନକାଡେଲି ମାର୍କେଟଟା ଯିବାକୁ ପଡ଼ିବ, ଯାଇହେବ। ବର୍ତ୍ତମାନ ମୋତେ ତ ଲିଫ୍ଟ ମିଳିଗଲା। ଏଇଠି ଭାଇ ଜଣେ ମୋତେ ଲିଫ୍ଟ ଦେଲେ। ତ ଚାଲ, ତାଙ୍କ ସହିତ ମୁଁ ପରେ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ମୁଁ ଏବେ ବର୍ତ୍ତମାନ ଯାଉଛି ଅନକାଡେଲିରୁ, ମୁଁ ଯାଉଛି ଏବେ କରୁଛି ଡୁଡୁମା ପାଇଁ ବୋଲିକି। ଡୁଡୁମା ଏଇଠିରୁ ପାଖାପାଖି ଆପଣଙ୍କୁ 4 କିଲୋମିଟର ଡିଷ୍ଟାନ୍ସ ପଡ଼ିବ ଅନକାଡେଲିଠୁ। ତ ଆପଣମାନେ ଆଇଦର ଜୟପୁରଠୁ ଆସୁଛନ୍ତି ତ ଆପଣମାନେ ମାଛ ଲମତାପୁଟ ଦେଇକିନା ଆସିପାରିବେ। ପାହାଡ଼ିଆ ଏରିଆଟା, ପାହାଡ଼ିଆ ଭ୍ୟୁଟା, ତ ଏ ଜାଗାର ଆଦିବାସୀମାନଙ୍କର ଭ୍ୟୁଟା ତ ଆପଣଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ। ଫାଇନାଲି ମୁଁ ପହଞ୍ଚି ଯାଇଛି ମାଛକୁଣ୍ଡର ଯେଉଁ ଡ୍ୟାମ୍ଟା ଅଛି, ମୁଁ ସେ ଡ୍ୟାମ୍ରେ ବର୍ତ୍ତମାନ ବୁଲୁଛି। ଆଉ ଏଇଠି ଯେଉଁ ଡ୍ୟାମ୍ଟା ହେଉଛି ବହୁତ ପୁରୁଣା ଡ୍ୟାମ୍ଟା। ଆଉ ଏଇ ଯେଉଁ ଡ୍ୟାମ୍ ପାଇଁ ବୋଲି ଆଜି ମାଛକୁଣ୍ଡ ହିଲ୍, ମାଛକୁଣ୍ଡର ପାୱାର ପ୍ଲାଣ୍ଟରେ ଆଜି ପାୱାର ଜେନେରେଟ୍ କରାହେଇଛି, ଜେନେରେଟ୍ ହେଉଛି। ତ ଏଇ ଯେଉଁ ମେନ୍ ଉଦ୍ଦେଶ୍ୟ ହେଉଛି ଏ ଜାଗାରେ, ଏଇ ଯେଉଁ ଡ୍ୟାମ୍ର ମେନ୍ ଉଦ୍ଦେଶ୍ୟ ହେଉଛି ଏମାନେ ପାୱାର ଜେନେରେଟ୍ କରିବା ପାଇଁ ବୋଲିକିନା ସେମାନେ ଏଇଟାକୁ ମାନେ ପାୱାର ଜେନେରେଟ୍ କରିବା ପାଇଁ ବୋଲିକିନା ଏମାନେ ଏଇଟାକୁ ବନେଇଥିଲେ। ତ ଏଇଟା ବହୁତ ପୁରୁଣାଟା, ଦେଖନ୍ତୁ। ତ ଏଇଟା ହେଉଛି ଗେଟ୍ର ମେନ୍ ଗେଟ୍ଟା। ତ ଏପଟେ ଆପଣମାନେ ଏଣ୍ଟ୍ରି କରିପାରିବେ, ତାପରେ ଏପଟେ ଯିବେ ଆନ୍ଧ୍ରପ୍ରଦେଶକୁ। ଏଇଟା ହେଉଛି ମାଛକୁଣ୍ଡ ଡ୍ୟାମ୍ର ପାଣିଟା। ସବୁବେଳେ ତ ମୋତେ ଏମିତି କଲର୍ ହିଁ ମୋତେ ଦେଖିବାକୁ ମିଳିଥାଏ। ଆଉ ପାଣି ତ ବର୍ତ୍ତମାନ ବହୁତ କମ୍ ଅଛି, ଏବେ ବହୁତ କମ୍ ଅଛି। ମଜା ଲାଗୁଛି। ତାଙ୍କର ଡ୍ୟାମ୍ଟା ଖୋଲି ଦେଇଛନ୍ତି, ଗେଟ୍ଟା। ତ ଏମିତି ଅଛି ମାଛକୁଣ୍ଡ ରିଭରଟା। ତ ଏଇ ଯେଉଁ ମାଛକୁଣ୍ଡ ରିଭରରୁ ପାଣି ଯାଇକି, ଏଇ ଯେଉଁ ପାଣି ଯାଇକି ଆମର ଡୁଡୁମା ୱାଟରଫଲ୍ରେ ପଡ଼ୁଛି। ଡ୍ୟାମ୍ ହେବା ଦ୍ୱାରା ବହୁତ ଜଣଙ୍କର ଭଲ ମଧ୍ୟ ହେଇଥିଲା, ବହୁତ ଜଣଙ୍କର କ୍ଷତି ମଧ୍ୟ ହେଇଥିଲା। କ୍ଷତି କ'ଣ ନା ଭଲ କ'ଣ ନା, ଏ ଏରିଆରେ ଡ୍ୟାମ୍ଟା ହେବା ଦ୍ୱାରା ବହୁତ ଜଣଙ୍କ ଘରେ, ବହୁତ ସାରା ଗାଁ ମାନଙ୍କରେ ବର୍ତ୍ତମାନ ପାୱାର ଜେନେରେଟ୍ କରିକିନା ସମସ୍ତଙ୍କ ଗାଁରେ ବିଜୁଳିଟା ଦିଆଯାଉଛି, ସମସ୍ତଙ୍କ ଘରେ ଉଜ୍ଜଳଟା ଜଳିଲା, ଲାଇଟ୍ଟା ଜଳିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଜାଗାରେ କ'ଣ ହେଲା ନା, ବହୁତ ଜଣ ଏଇ ଯେଉଁ ଏରିଆରେ ଯେତିକି ଗାଁ ଥିଲା ସମସ୍ତଙ୍କର ପାଣିଟା ବୁଡ଼ିଗଲା, ବୁଡ଼ି ଅଞ୍ଚଳ ହେଇଗଲା। ଯେତେବେଳେ ପାଣିଟା ଡୁବିଗଲା, ସେମାନଙ୍କୁ ବୁଡ଼ିଗଲେ, ସେମାନେ କ'ଣ କଲେ ନା, ଯେତେବେଳେ ପାଣିଟା ସେଇଠି ମାନେ ବୁଡ଼ିଗଲା, ସେମାନଙ୍କୁ କ'ଣ କଲେ ନା, ମାଲକାନଗିରିର ବହୁତ ସାରା ପ୍ଲେସ୍ଟା ଖାଲି ଥିଲା। ତ ସେଥିରେ ଏମାନେ ସେଠି କେତେ ବହୁତ ଜଣ ଫ୍ୟାମିଲିକୁ, ସର୍ଭେ ଅନୁସାରେ ତ 2930 ଜଣକୁ ଫ୍ୟାମିଲିକୁ ସେମାନେ ନେଇକିନା ମାଲକାନଗିରିର ଦଣ୍ଡକାରଣ୍ୟ ଯେତେବେଳେ ଖାଲି ଥିଲା, ବହୁତ ସାରା ଜାଗା ଥିଲା, ତ ସେ ଜାଗାକୁ ସେମାନେ ସିଫ୍ଟ କରିଥିଲେ ବହୁତ ସାରା ଜାଗାରେ। ତ ସେମିତି ଆଉ ସେମାନଙ୍କୁ ବହୁତ ସାରା ସେମାନଙ୍କୁ ଯେହେତୁ ଏମାନଙ୍କ ତାଙ୍କର ଜମିଟା ଏପଟେ ତ ତାଙ୍କର ଜମି ଯାକ ସବୁ ତ ମାନେ ନଷ୍ଟ ହେଇଯାଇଥିଲା, ମାନେ ପାଣିରେ ବୁଡ଼ି ଯାଇଥିଲା। ତ ସେପଟେ ନେଇକିନା ତାଙ୍କ ସରକାରଙ୍କ ଅନୁସାରେ ସେମାନଙ୍କୁ ଜମି ବି ପ୍ରଦାନ କରାଯାଇଥିଲା, ଜମି ବି ଦିଆଯାଇଥିଲା। ତ ଭାଇ, ଏଇଟା ହେଉଛି ମାଛକୁଣ୍ଡ ଡ୍ୟାମ୍ର ରିଭରଟା। ତ ଏପଟେ ବହୁତ ସାରା ଗାଁଟା ଥିଲା, ତ ଏବେ ତ ବର୍ତ୍ତମାନ ନାହିଁ। ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏ ଯେଉଁ ମାଛକୁଣ୍ଡ ରିଭରଟା, ମାଛକୁଣ୍ଡ ରିଭରଟା ହେଉଛି ଆନ୍ଧ୍ରପ୍ରଦେଶକୁ ଆହୁରି ଓଡ଼ିଶାକୁ ଡିଭାଇଡ଼ କରିଛି। ଏପଟେ ରହିଗଲା ଆମର ଓଡ଼ିଶା, ଏପଟେ ରହିଗଲା ଆନ୍ଧ୍ରପ୍ରଦେଶଟା ଏମିତି। ତ ଏଇ ଜାଗାରେ ବହୁତ ସାରା ଟ୍ରାଇବ୍ସ ଅଛନ୍ତି ଏପଟେ, ଯେମିତି କନ୍ଧ, ପରଜା, ଡିଡାଇ, ରଣା, ପାରେଙ୍ଗା, ଗଦବା, ବଣ୍ଡା ଏପଟେ ରହିଗଲେ। ତ ଏମିତି ତ ସେମାନଙ୍କ ଯେଉଁ ଟ୍ରାଇବ୍ସ ଏରିଆ ତ ଥିଲା, ସେମାନଙ୍କର ପୁରା ଗାଁଟା ପୁରା ବୁଡ଼ି ଯାଇଥିଲା, ସେମାନଙ୍କୁ ସିଫ୍ଟ କରାଯାଇଥିଲା ମାଲକାନଗିରିକୁ। ତ ଚାଲନ୍ତୁ, ଆଉ କି ଦେଖିବି ମୁଁ ଏ ଜାଗାରେ।
ଫାଇନାଲି ମୁଁ ତ ମାଛକୁଣ୍ଡ ଯେଉଁ ଡ୍ୟାମ୍ଟା ଅଛି, ମୁଁ ଡ୍ୟାମ୍ଟା ବୁଲୁଥିଲି, କିନ୍ତୁ ମୋତେ ହଠାତ୍ ଏଇଟା ଆମର ରିଲେଟିଭ୍ ଅଛନ୍ତି ମାନେ ଏ ଏରିଆରେ, କିନ୍ତୁ ମୁଁ କେବେ ଆସିନଥିଲି ଆଉ କି କେବେ ଦେଖିନଥିଲି। କିନ୍ତୁ ହଠାତ୍ ମୋତେ ଦେଖାହେଲେ ମୁଁ ଆଡ୍ରେସ୍ ପଚାରୁଥିଲି ସେମାନଙ୍କୁ ଯେ ଆନ୍ଧ୍ରପ୍ରଦେଶ ଯିବା ପାଇଁ ରୋଡ଼ଟା କ'ଣ, କାରଣ ମୋ ନେକ୍ସଟ ଟ୍ରିପ୍ଟା ମୁଁ ଆନ୍ଧ୍ରପ୍ରଦେଶ ଯିବା ପାଇଁ ମୁଁ ବାହାରିଛି। ତ କିନ୍ତୁ ମୋତେ ହଠାତ୍ ସଡନଲି ମୋତେ ଏଇଠି ରିଲେଟିଭ୍ ମିଳିଗଲେ। ଯେତେବେଳେ ଆମର ଆଡ୍ରେସ୍ କଲି, ମୋର ଘର ଆଡ୍ରେସ୍ଟା କହିଲାରୁ ମୋତେ ଆକ୍ଚୁଆଲି ଏଇଠି ରିଲେଟିଭ୍ ମିଳିଗଲେ। ତ ମୁଁ ସେଇଠିକି ଖାଇନେଲି, ଆନ୍ଧ୍ରପ୍ରଦେଶ ଟୁର୍ ପାଇଁ ବୋଲି ବାହାରିବି। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଏମିତି। ତ ନମସ୍କାର, ଜୟ ଜଗନ୍ନାଥ। ପାହାଡ଼, ପର୍ବତ, ନଦୀ, ଝରଣା, ଅନେକ କିଛି ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୁର ହେଇଥିବା ଆମର ଜିଲ୍ଲା କୋରାପୁଟ ଜିଲ୍ଲା। କୋରାପୁଟର ଭାଷା, କୋରାପୁଟର ପରମ୍ପରା, କୋରାପୁଟର ସଂସ୍କୃତି ଆଜି ଅନେକ ଜାଗାରେ ଯାଇକିନା ନାଁ କରିକି ଆସିଛନ୍ତି। ଏଇଟା କେବଳ କୋରାପୁଟ ଜିଲ୍ଲାଟା କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧ। ତ ସେମିତିକା କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଆଜି ଉପଭୋଗ କରିବା ପାଇଁ ବୋଲିକିନା ପହଞ୍ଚି ଯାଇଛି ଡୁଡୁମା ୱାଟରଫଲ୍ରେ। ଆଉ ଡୁଡୁମା ୱାଟରଫଲ୍ଟା ହେଉଛି ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ଟା ବା ଝରଣାଟା। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇ ଯେଉଁ ୱାଟରଫଲ୍ଟା ଦେଖେଇବି ମୋ ଚ୍ୟାନେଲରେ। ତ ଆପଣମାନେ ଦେଖୁଥାନ୍ତୁ ଏମିତି। ତ ଏଇଟା ଭାଇ ୱାଟରଫଲ୍ ଡୁଡୁମା ଜଳପ୍ରପାତ, ଯେଉଁଟାକି ଓଡ଼ିଶାର ବଡ଼ ଜଳପ୍ରପାତ। ଆଗରେ ତ କିଛି ନଥିଲା, ବର୍ତ୍ତମାନ ଏବେ ସବୁ କିଛି ଡେଭଲପ୍ ହେଇଗଲାଣି। ଆଉ ମୁଁ ପହଞ୍ଚି ଯାଇଛି କୋରାପୁଟ ଜିଲ୍ଲାର ଯେଉଁ ଅନକାଡେଲିରେ ଅଛି। ଅନକାଡେଲିର କିଛି ମାନେ ଅନକାଡେଲିର ଯେଉଁ ଟୁରିଷ୍ଟ ପ୍ଲେସ୍, ସବୁଠୁ ବେଷ୍ଟ ଆଟ୍ରାକ୍ସନ୍ କହିଲେ ତ ଡୁଡୁମା ୱାଟରଫଲ୍ଟା, ଯେଉଁଟାକି ଆମର ଓଡ଼ିଶାର ସବୁଠାରୁ ବଡ଼ ୱାଟରଫଲ୍ କହିଲେ ଚଳେ। ତ ସେଠି ଜାଗାରେ ଆସିଛି, ସେ ଜାଗାର ନେଚରଟା ଆପଣଙ୍କୁ ଏକ୍ସପ୍ଲୋର କରିବାକୁ ସବୁଠୁ ବହୁତ ଭଲ ଲାଗେ। ତ ଏ ଏରିଆ ତ ବହୁତ ସାରା ପାହାଡ଼ିଆ ଏରିଆଟା, ତ ଏ ଜାଗାର ପାହାଡ଼ିଆ ଏରିଆଟା ଆପଣ ଏକ୍ସପ୍ଲୋର କରନ୍ତୁ, ବହୁତ ମଜା ଆସିଯିବ। ତ ଫାଇନାଲି ଏଇଟା ହେଉଛି ଡୁଡୁମା ୱାଟରଫଲ୍ର ଭ୍ୟୁଟା, ଯେଉଁ ଛୋଟ ରିଭରଟା ଯାଇଛି, ଦୁଇ ସାଇଡ଼୍ରେ ପଥରଟା ଆଉ ଦୁଇ ସାଇଡ଼୍ର ପାହାଡ଼ଟା କଟ୍ ହେଇକିନା ଯାଇଛି। ଆପଣଙ୍କୁ ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ଏଇ ଜାଗାର ଭ୍ୟୁଟା ଯଦି ଆପଣମାନେ କେଉଁଠି ନହେଲେ କେଉଁଠି ଦେଖିଥିବେ, ବହୁତ ସାରା ନୋଟବୁକ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ, ଯେଉଁଟାକି କୋରାପୁଟର ନୋଟବୁକ୍ଟା। ୱାଟରଫଲ୍ଟା ହେଉଛି ଗୋଟେ ମାଛକୁଣ୍ଡ ରିଭରରୁ ଏଇଟାକୁ କ୍ରିଏଟ୍ ହେଇଛି। ଏଇଟା ଗୋଟେ ତୀର୍ଥସ୍ଥାନ କହିଲେ ଚଳେ। ଏ ଜାଗାରେ ଡୁଡୁମା ୱାଟରଫଲ୍ଟା ଗୋଟେ ତୀର୍ଥସ୍ଥାନ କହିଲେ ଚଳେ। ଏ ଏରିଆରେ ଯେଉଁ ଆଦିବାସୀମାନେ ଅଛନ୍ତି, ବଣ୍ଡା, ପରଜା, ଗଦବା, ଏମାନେ ଯେଉଁ ଅଛନ୍ତି, ଏମାନେ ଏ ଜାଗାରେ ପୂଜା ପାଠ କରିଥାନ୍ତି। ଆଉ ସେମିତି କିଛି ତାର ନାଁ ଦିଆଯାଇନଥିଲା, ଡୁଡୁମା ବୋଲିକିନା କୁହାଯାଏ। ଡୁଡୁମାର ଅର୍ଥ ହେଉଛି ତାଙ୍କର ଲୋକାଲ ଲାଙ୍ଗୁଏଜରେ ଜଳପ୍ରପାତ। ତ ଜଳପ୍ରପାତ ସେଥିପାଇଁ ବୋଲି ସେମାନେ ଡୁଡୁମା ବୋଲିକିନା ଡାକିଥାନ୍ତି। ତ ମୁଁ ତ ତଳକୁ ଯାଇନି, ତଳେ ଆଉ ଗୋଟେ 30 ଫିଟ୍ର କିଛି ଆଉ ଗୋଟେ ଅଛି ୱାଟରଫଲ୍ଟା। ପାର୍କିଂ ପ୍ଲେସ୍ଟା ଆଉ ପାର୍କିଂଟା ହେଉଛି ଆପଣ ଟୁ ହ୍ୱିଲର୍ସ ଭେହିକିଲ୍ ପାଇଁ ବୋଲେ ଏଇଠି 20 ରୁପିସ୍ଟା। ଆଉ ଏଇଠି ବହୁତ ସାରା ମାନେ ଟୁରିଷ୍ଟ ଆସିଥାନ୍ତି, କିନ୍ତୁ ଏବେ ବର୍ତ୍ତମାନ ଆସୁନାହାନ୍ତି, ବର୍ତ୍ତମାନ ଟାଇମ୍ ନା ହଁ ନାହିଁ। ଡିସେମ୍ବର ଜାନୁଆରୀ ଆଡ଼େ ଏଇଠି ବହୁତ ସାରା ଟୁରିଷ୍ଟ ଆସିଥାନ୍ତି। ତ ଆପଣମାନଙ୍କୁ ତ ଡୁଡୁମା ୱାଟରଫଲ୍ଟା ଦେଖେଇଲେ, ଆପଣଙ୍କୁ କେମିତି ଲାଗିଲା ତ ଆପଣମାନେ ଦେଖନ୍ତୁ। ତାପରେ ଯଦି ଭଲ ଲାଗୁଛି ଆପଣମାନେ like, comment, share and subscribe କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
କିଏ ଆଇଲେ?